Student, welcome back our channel ପିଲାମାନେ, ବାବୁ କ୍ଲାସେସ୍। ଠିକ୍ ଅଛି। ତ ପିଲାମାନେ, ଆଜି ଆପଣମାନେ ଯେଉଁ ଏକ୍ଜାମ୍ ଦେଇକି ଆଇଲେ ପିଲାମାନେ, ଜେନେରାଲ ସାଇନ୍ସ, ମାନେ ଯେଉଁଟା ତୁମ ସାଇନ୍ସର ପିଲା ଜିଏସ୍ର, ଯେଉଁଟା ପିଲା ତୁମର ସୌରଭ କୋଶ୍ଚିନ୍ ଥିଲା, ହେଲା। ସୌରଭର କୋଶ୍ଚିନ୍ଟା ପିଲା ଯେଉଁ ଆପଣ 50ଟି MCQ ଦେଇକି ଆଇଲେ, ଆମେ ଏବେ ପିଲା ସେ 50ଟି MCQର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଆପଣଙ୍କର 50ରୁ କେତେ ମାର୍କ ରହିଲା, ଏଇଟା ବି ଆପଣଙ୍କ ବୋର୍ଡ଼ ସହିତ ଡିପେଣ୍ଡ କରେ। ଠିକ୍ ଅଛି। ତ ଚାଲନ୍ତୁ, ସେ 50ଟା ଆପଣଙ୍କର ଭିତରୁ କେତେ ମାର୍କ ରହିଲା, ସେ 50ରୁ ଆମେ ଏ ଭିଡ଼ିଓ ପିଲାମାନେ ଡିସ୍କସନ୍ କରିନେବା। ଏଇଟା ସେଟ୍ ଏର ଆମେ ଡିସ୍କସନ୍ କରୁଛନ୍ତି। ଠିକ୍ ଅଛି। ତ ସମସ୍ତ ପ୍ରଶ୍ନ ପିଲା ରାଇଟ୍ ଆନ୍ସର୍ ସହିତ ନେଇ ଆସିଛି, ବୁଝିପାରିଲେ? ପିଲାମାନେ, ତମମାନଙ୍କୁ ଦେଖେଇଦେବି। ପିଲାମାନେ, ଏଠି ଆମର ପିଲାମାନେ ଦେଖିପାରୁଥିବେ, ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ହେଲା। ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆର ପିଲାମାନେ ପ୍ରଶ୍ନପତ୍ରଟି ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ଠିକ୍ ଅଛି। ଯେତେବେଳେ ଆପଣ ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ, ଆମ ଚ୍ୟାନେଲ୍ 1.5 ଲକ୍ଷ କିମ୍ବା ଆପଣମାନେ ଆମ ମେମ୍ବରସିପ୍ରେ ଜଏନ୍ କରିବେ, ସେତେବେଳେ ଆପଣମାନେ ମେମ୍ବରସିପ୍ ପିଲାମାନେ ଯଦି ଚାହୁଁଛ, ଜଲ୍ଦି ଜଲ୍ଦି ପିଲାମାନେ ମେମ୍ବରସିପ୍ ନେଇଯାଅ। ମେମ୍ବରସିପ୍ କେତେ ଅଛି ପିଲାମାନେ? 599 ଅଛି। ଆପଣ ବୋର୍ଡ଼ ପାଇଁ ବି ବହୁତ ସିଲେକ୍ସନ୍ କୋଶ୍ଚିନ୍ ପାଇଁ କାମ ଦେବ ଆଣ୍ଡ ପ୍ରି ବୋର୍ଡ଼ ପାଇଁ ବି ପୁରା ବଢ଼ିଆ କାମ ଦେବ ପିଲାମାନେ। ଠିକ୍ ଅଛି। ତ ଚାଲନ୍ତୁ, ବେଶୀ ଡେରି ନକରି, ଟାଇମ୍ ୱେଷ୍ଟ ନକରି ପିଲାମାନେ, ଆମେ 50ଟି MCQ ପ୍ରଶ୍ନ ଡିସ୍କସନ୍ କରିନେବା। ଠିକ୍ ଅଛି। ତ ପିଲାମାନେ, କ ବିଭାଗ ଭୌତିକ ବିଜ୍ଞାନ। ନିମ୍ନୋକ୍ତ କେଉଁ ପ୍ରତିକ୍ରିୟାରେ ଏକ ହଳଦିଆ ବର୍ଣ୍ଣର ଅବକ୍ଷେପ ମିଳିଥାଏ? ହେଲା। କେଉଁଠି ପିଲାମାନେ, ନିମ୍ନୋକ୍ତ କେଉଁ ପ୍ରତିକ୍ରିୟାରେ ଏକ ହଳଦିଆ ବର୍ଣ୍ଣର ଅବକ୍ଷେପ ମିଳିଥାଏ ନା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ବି, ହେଲା, PbNO3ର ହୋଲ୍ ଟୁ ଓ KLର ପ୍ରତିକ୍ରିୟା, ବୁଝିପାରିଲ? ତାପରେ MnO2S plus 4HCl aq into MnCl2S plus 2H2 OL L liquid ଏରିଆରେ କେଉଁଟି ବିଜାରକ ହେଲା? କେଉଁଟି ପିଲାମାନେ ବିଜାରକ ନା ରାଇଟ୍ ଆନ୍ସର ପିଲାମାନେ ତମର ହେଇଯିବ ପିଲାମାନେ ଅପସନ୍ ନମ୍ବର ପିଲାମାନେ ବି, HCl, ବୁଝିପାରିଲ? ଏଣ୍ଡ ପିଲାମାନେ, ନେକ୍ସଟ ତମମାନଙ୍କ ପିଲାମାନେ, କପର ଧାତୁର କ୍ରମକ୍ଷୟ ଯୋଗୁଁ ସୃଷ୍ଟି ହେଉଥିବା ସବୁଜ ଆବରଣଟି କ'ଣ? ଆବରଣଟି କ'ଣ ପିଲାମାନେ? ନା ରାଇଟ୍ ଆନ୍ସର ତୁମର ପିଲାମାନେ କ'ଣ ହେବ ନା 3 ନମ୍ବର ରାଇଟ୍ ଆନ୍ସର ପିଲାମାନେ ତୁମର ହେଇଯିବ ଅପସନ୍ ନମ୍ବର ପିଲାମାନେ ଡି, ହେଲା, କପର କାର୍ବୋନେଟ୍। ତାପରେ ହାଡ଼ ଭଙ୍ଗାରେ ଡାକ୍ତରମାନେ ନିମ୍ନୋକ୍ତ କେଉଁଟି ବ୍ୟବହାର କରିଥାନ୍ତି? କେଉଁଟି ପିଲାମାନେ ବ୍ୟବହାର କରିଥାନ୍ତି ନା 4 ନମ୍ବର ରାଇଟ୍ ଆନ୍ସର ହେଇଯିବ ପିଲା ଡି, କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍, ହେଲା। ତାପରେ ପିଲାମାନେ 5 ନମ୍ବର, ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ବେଳେ ପିଲାମାନେ ପ୍ରତିକାରକର ଓ ଉତ୍ପାଦକ ଗୁଡ଼ିକ କେତୋଟି ଭୌତିକ ଅବସ୍ଥା ରହନ୍ତି ଏବଂ ଉତ୍ପାଦରେ କେଉଁ ଗ୍ୟାସଟି ନିର୍ଗତ ହୁଏ? କେଉଁ ଗ୍ୟାସଟି ନିର୍ଗତ ହୁଏ ଆଉ କେତେ ରୁହେ? ହେଲା। ତ 5 ନମ୍ବର ରାଇଟ୍ ଆନ୍ସର ପିଲା ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ ତୁମମାନଙ୍କର, ହେଲା। ତାପରେ ନେକ୍ସଟ ତୁମେ ନିମ୍ନୋକ୍ତ କେଉଁ କ୍ଷେତ୍ରରେ ବିଦ୍ୟୁତ ବିଶ୍ଳେଷଣର ସାହାଯ୍ୟ ନିଆଯାଇଥାଏ? କେଉଁଠି ପିଲାମାନେ? 6 ନମ୍ବର ରାଇଟ୍ ଆନ୍ସର ପିଲାମାନେ ହେଇଯିବ ଅପସନ୍ ନମ୍ବର ପିଲାମାନେ ବି ତୁମର, ହେଲା। ତାପରେ ପିଲାମାନେ ନେକ୍ସଟ ତମମାନଙ୍କ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସକ୍ରିୟତାର ସଠିକ କ୍ରମ ନୁହେଁ? କେଉଁଠି ପିଲା ସକ୍ରିୟତାର ସଠିକ କ୍ରମ ନୁହେଁ? 7 ନମ୍ବର ରାଇଟ୍ ଆନ୍ସର ପିଲାମାନେ ହେଇଯିବ ତୁମମାନଙ୍କର ଡି, ବୁଝିପାରିଲ? ତାପରେ ନିମ୍ନୋକ୍ତ କେଉଁଟି ଏକ ଲୋହନୀୟ ଏଲିୟ ନୁହେଁ? ହେଲା। ଲୋହନୀୟ ପିଲାମାନେ ଏଲିୟ ନୁହେଁ। ତ ରାଇଟ୍ ଆନ୍ସର ହେଇଯିବ ପିଲାମାନେ 8 ନମ୍ବର ତୁମମାନଙ୍କର ଅପସନ୍ ନମ୍ବର ବି ପିଲାମାନେ, ସୋଲର୍ଡ, ହେଲା। ତାପରେ ଯିବ ପିଲାମାନେ 9 ନମ୍ବର। 9 ନମ୍ବର, ହେକ୍ସେନ୍ ଓ ସାଇକ୍ଲୋହେକ୍ସେନ୍ ଅଣୁ ସଂକେତ ହାଇଡ୍ରୋଜେନ ପରମାଣୁ ସଂକେତ ପଦାର୍ଥ ସରି ପାର୍ଥକ୍ୟ କେତେ? ପାର୍ଥକ୍ୟ କେତେ ପିଲାମାନେ? 9 ନମ୍ବର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ବୁଝିପାରିଲ? ତାପରେ ଚାଲନ୍ତୁ ପିଲାମାନେ, କ୍ଷାରୀୟ ପୋଟାସିୟମ ସରି ପିଲାମାନେ ପରମାଙ୍ଗାନେଟ୍ ଉପସ୍ଥିତିରେ ଆଲକୋହଲ କାର୍ବନ ସରି କାର୍ବୋକ୍ସିଲିକ ଜାରିତ ହୋଇ ଏସିଡରେ ପରିଣତ ହୁଏ। ଏଠାରେ ଜାରକ କିଏ? ଏଠାରେ ଜାରକ ପିଲାମାନେ କିଏ ନା ଅପସନ୍ ନମ୍ବର ସି ପିଲାମାନେ, ହେଲା। ତ ପିଲାମାନେ କହିବି, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଏବେ ହିଁ ପିଲାମାନେ ସବସ୍କ୍ରାଇବ୍ କରିନେବ, ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିନେବ। ପ୍ଲସ୍ ପିଲାମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଆଣ୍ଡ ପିଲାମାନେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଯାଇକି ସମସ୍ତେ ଜଏନ୍ କରିନେବ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ସବୁ କୋଶ୍ଚିନ୍ ୱିଥ୍ ଆନ୍ସର୍ ଖାଲି କହିଦେଉଛି ପିଲାମାନେ, ଲେଟ୍ ହେବ, ବହୁତ ଲେଟ୍, କାରଣ ଆପଣଙ୍କ ପାଇଁ ପୁଣି ଓଡ଼ିଆ ଭିଡ଼ିଓ ପୁଣି ବନାଇ ଆଣିବାକୁ ପଡ଼ିବ ମେମ୍ବରସିପ୍ ପିଲାମାନଙ୍କ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲ୍ ଜଲ୍ଦି 1.5 ଲକ୍ଷ ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିବା ସହିତ ଆମ ସେକେଣ୍ଡ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଯାଇକି 20K subscribe complete କରନ୍ତୁ। ଡିସ୍କ୍ରିପ୍ସନ୍ ପିଲାମାନେ ସେକେଣ୍ଡ ଚ୍ୟାନେଲ୍ ଲିଙ୍କ୍ ଅଛି। 11 ନମ୍ବର ରାଇଟ୍ ଆନ୍ସର୍ ତମମାନଙ୍କର ହେଇଯିବ କ'ଣ ନା 11 ନମ୍ବର ରାଇଟ୍ ଆନ୍ସର୍ ଜଷ୍ଟ ମିନିଟ୍ ପିଲାମାନେ। ହଁ, 11 ନମ୍ବର ତୁମର ହେଇଯିବ ପିଲାମାନେ ବି, 26 ହେଲା। 12 ନମ୍ବର ତୁମମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ବି, NPS। ତାପରେ 13 ନମ୍ବର ଯିଏ, 13 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ସି ହେଲା, ADE। ତାପରେ 14 ନମ୍ବର ଯିଏ, 14 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କର ପିଲା ବି ହେଲା, 14 ନମ୍ବର ବି, ESO2। 15 number ଯିଏ, 15 ନମ୍ବର ପିଲା ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମାଧ୍ୟମଗ ହେଲା। ତାପରେ 16 ନମ୍ବର, 16 ନମ୍ବର ରାଇଟ୍ ଆନ୍ସର୍ ତୁମର କ'ଣ ହେଇଯିବ ନା 16 ନମ୍ବର ରାଇଟ୍ ଆନ୍ସର୍ ତୁମମାନଙ୍କର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି ପିଲାମାନେ, 32 ସେମି। 17 ନମ୍ବର ପିଲାମାନେ ହେଇଯିବ କ'ଣ ପିଲାମାନେ? 17 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ସି ପିଲାମାନେ ହେଲା। ତାପରେ ଯେ ପିଲାମାନେ 18 ନମ୍ବର, 18 ନମ୍ବର ରାଇଟ୍ ଆନ୍ସର୍ ତୁମର କ'ଣ ହେବ ପିଲାମାନେ? 18 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବି ହେଲା। ତାପରେ ତୁମର 19 ନମ୍ବର, 19 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା 19 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ଏ, ଠିକ୍ ଅଛି। ତାପରେ 20 ନମ୍ବର କ'ଣ ହେଇଯିବ ପିଲାମାନେ? 20 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ତୁମମାନଙ୍କର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି ହେଲା। ତାପରେ ଯେ ନେକ୍ସଟ ତୁମମାନଙ୍କର 21 ନମ୍ବର, 21 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ ନା 21 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ ହେଲା। ତାପରେ 22 ନମ୍ବର ଯିବ, 22 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା ଅପସନ୍ ନମ୍ବର ସି। ବୁଝିପାରୁଛ? ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ସମସ୍ତଙ୍କୁ ସବସ୍କ୍ରାଇବ୍ ସହିତ ମୋ ଟେଲିଗ୍ରାମ ଚ୍ୟାନେଲ୍ ବାହାରି ଜଏନ୍। ଆଉ ମୋ ଇନଷ୍ଟାଗ୍ରାମ ଯଦି 1K followers ମଧ୍ୟ କମ୍ପ୍ଲିଟ୍ କରିଛ, ତାହେଲେ ପିଲାମାନେ ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଦେଇଛି ପିଲାମାନେ? ତାପରେ ନେକ୍ସଟ ଥିଲା ପିଲା 23 ନମ୍ବର, 23 ନମ୍ବର ପିଲା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ବି ହେଲା। 24 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ କ'ଣ ନା ପିଲାମାନେ ଏ। 25 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ତୁମମାନଙ୍କର ପିଲାମାନେ ଡି ହେଲା। ତାପରେ ପିଲାମାନେ ଜୀବ ବିଜ୍ଞାନ ପାର୍ଟ, ଜୀବ ବିଜ୍ଞାନ ପାର୍ଟ ଯିବ। ଜୀବନ ପାର୍ଟ କ'ଣ ଥିଲା ନା ଜୀବ ବିଜ୍ଞାନ ପାର୍ଟ ପିଲାମାନେ 26 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି ତୁମମାନଙ୍କର ପିଲାମାନେ ରାଇଟ୍ ହେବ ହେଲା। ତାପରେ ପିଲାମାନେ 27 ନମ୍ବର, 27 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ ପିଲାମାନେ ବି, ଯକୃତ। 28 ନମ୍ବର ପିଲାମାନେ କ'ଣ ହେବ ନା 28 ନମ୍ବର ସି ହେବ ପିଲାମାନେ ହେଲା। 29 ନମ୍ବର କ'ଣ ହେବ ପିଲାମାନେ? 29 ନମ୍ବର ହେବ ତୁମମାନଙ୍କର ପିଲାମାନେ ଅପସନ୍ ନମ୍ବର ପିଲାମାନେ ଏ ହେଲା, 29 ନମ୍ବର ହେବ ଏ ହେବ। 30 ନମ୍ବର କ'ଣ ହେବ ପିଲାମାନେ? 30 ନମ୍ବର ହେବ ବି ହେଲା। ସବୁ 30 ନମ୍ବର ହେବ ବି ହେଲା, 30 ନମ୍ବର ବି ହେବ। ତାପରେ ତୁମର 31 ନମ୍ବର ଦେଖିବ ହେଲା। 31 ନମ୍ବର ପିଲାମାନେ ଆନ୍ସର୍ କ'ଣ ହେବ ନା 31 ନମ୍ବର ଆନ୍ସର୍ ହେବ ତୁମମାନଙ୍କର ପିଲାମାନେ, 31 ନମ୍ବର ଆନ୍ସର୍ ହେବ ତୁମମାନଙ୍କର ଡି ପିଲାମାନେ ହେଲା। 32 ନମ୍ବର ଯିବ ପିଲା, 32 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ତୁମର କ'ଣ ହେବ? 32 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଏ ହେଲା। 32 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ଏ। 33 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ତୁମମାନଙ୍କର କ'ଣ ପିଲାମାନେ? 33 ନମ୍ବର ହେଇଯିବ ପିଲାମାନେ ସି ହେଲା। 34 ନମ୍ବର ଯିବ, 34 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କର ପିଲାମାନେ ବି ହେଲା। 34 ହେଇଗଲା ପିଲାମାନେ ବି ହେଲା। ତାପରେ ପିଲାମାନେ 35, 35 ନମ୍ବର ହେଇଯିବ ପିଲାମାନେ, 35 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ତୁମର କ'ଣ ହେବ ପିଲାମାନେ ନା 35 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ହେବ ଅପସନ୍ ନମ୍ବର ସି ହେଲା। 36 ନମ୍ବର ତୁମର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ ଏ। ତାପରେ ଯେତେ ନମ୍ବର ପିଲାମାନେ 37 ନମ୍ବରକୁ, 37 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ତୁମମାନଙ୍କର କ'ଣ ହେବ ପିଲାମାନେ? ତ 37 ନମ୍ବର ରାଇଟ୍ ଆନ୍ସର୍ ହେବ ଏ। 38 ନମ୍ବର କ'ଣ ହେବ ପିଲାମାନେ? 38 ନମ୍ବର ରାଇଟ୍ ହେବ ପିଲା ବି ହେଲା। 39 ନମ୍ବର କେତେ ହେବ ପିଲାମାନେ? 39 ନମ୍ବର ହେବ ବି। 40 ନମ୍ବର କେତେ ହେବ ପିଲାମାନେ? 40 ନମ୍ବର ହେବ ତୁମମାନଙ୍କର ଡି ହେଲା। ତାପରେ ପିଲାମାନେ 41 ନମ୍ବର, 42, 43, 44 ହେଲା। 41 ତୁମମାନଙ୍କର ହେବ ପିଲାମାନେ ସି। 42 ତୁମମାନଙ୍କର ପିଲାମାନେ ହେବ କେତେ ପିଲାମାନେ? 42 ହେବ ପିଲାମାନେ ବି। 43 ହେବ ତୁମମାନଙ୍କର ପିଲାମାନେ, 43 ହେବ ତୁମମାନଙ୍କର ପିଲାମାନେ ସି ହେଲା। 44 ହେବ ପିଲାମାନେ ତୁମମାନଙ୍କର ବି ହେଲା। 45 ହେବ ପିଲାମାନଙ୍କର ଡି ହେଲା। 46 ହେବ ପିଲାମାନେ ତୁମମାନଙ୍କର କେତେ ନା ପିଲାମାନେ ଡି। 47 ତୁମମାନଙ୍କର ପିଲାମାନେ କେତେ ହେବ? 47, 47 ତୁମମାନଙ୍କ ପିଲାମାନେ ହେବ ସେଇ ଡି ହେଲା। 48 କେତେ ହେବ ପିଲାମାନେ? 48 ବି ହେଲା। 49 କେତେ ପିଲାମାନେ? 49 ପିଲାମାନେ ଏ। 50 କେତେ ପିଲାମାନେ? 50 ପିଲାମାନେ ବି। ବୁଝିପାରିଲ? ଏତି ଥିଲା ପିଲାମାନେ ତୁମର କରେକ୍ଟ ଆନ୍ସର୍ ୱିଥ୍ କୋଶ୍ଚିନ୍। ଓଡ଼ିଆ ପେପରଟି ପିଲାମାନେ ମୁଁ ବହୁତ ଜଲ୍ଦି ନେଇକି ଆସିବି କୋଶ୍ଚିନ୍ ୱିଥ୍ ଆନ୍ସର୍ ପିଲାମାନେ। ତ ସେ ଯାଏଁ ମୋତେ ପିଲାମାନେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସୁଛି, ୱେଟ୍ କରନ୍ତୁ। ବୁଝିପାରିଲେ? ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। All love you, bye.